ମହିଳାଙ୍କୁ କଚାଡି ମାରିଲା ଦନ୍ତା। ଏଭଳି ଅଭାବନୀୟ ଘଟଣା ଘଟିଛି ଆଠମଲ୍ଲିକ ପ୍ରତାପପୁର ଗାଁରେ। ମୃତକ ମଞ୍ଜୁଲତା ସାହୁ। ତେବେ ମଞ୍ଜୁଲତା ଝାଡୁ କରୁଥିବା ବେଳେ ଘରୁ ହାତୀଟି ଘୋଷାଡ଼ି ଆଣି ଗାଁଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ କଚାଡି ମାରିଛି। ଏନେଇ 55 ନମ୍ବର ଜାତୀୟ ରାଜପଥ ଦଣ୍ଡପାଠାରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଗତ କିଛି ଦିନ ହେବ ଏକ ହାତୀ ଉପଦ୍ରବ ଚଳାଇଛି। ଫସଲ ଓ ଘର ଭାଙ୍ଗୁଥିବା ନେଇ ବନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ମାର ମୃତ୍ୟୁ ପରେ ପୁଅ କଲା ନାହିଁ ଦାହ ସଂସ୍କାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଛେଣ୍ଡିପଦା ବ୍ଲକର ମାଛକୁଟା ପଞ୍ଚାୟତରେ। ଜଣେ ମାର ଅନ୍ତିମ ସଂସ୍କାର ପାଇଁ ନିଜ ପୁଅ କାନ୍ଧ ଦେଇନଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ଗାଁରେ ମୃତଦେହ ପଡ଼ିଥିବା ନେଇ ଗ୍ରାମବାସୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ମୃତ ମହିଳାଙ୍କ ଦାହ ସଂସ୍କାର କରିଥିଲେ। ତେବେ ପୁଅ ମାର ମୃତ୍ୟୁ ଖବର ପାଇବା ପରେ ମଧ୍ୟ ନ ଆସିବା ଏବଂ ଦାହ ସଂସ୍କାର ନ କରିବା ଘଟଣା ଚାରିଆଡ଼େ ପ୍ରଚାରିତ ହେବା ସହ ଏହା ନିହାତି ଲଜ୍ଜାଜନକ ଘଟଣା ବୋଲି ଚର୍ଚ୍ଚା ହେଉଛି।